ଜଗନ୍ନାଥ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ। ଆମର ଆଜିର ଏଇ ନୂଆ ଭିଡ଼ିଓ ନନ୍ଦିତା ଅକ୍ଷୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଉଥରେ। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଆଜି ଭିଡ଼ିଓ କରିବାର କାରଣ ହେଉଛି, ଆମେମାନେ ଟିକେ ଆଜି କଲିକତା ବାହାରିଛୁ ଆଉ ଜାଣିନୁ କୁଆଡ଼େ କ'ଣ। ମୁଁ କେବେ ଯାଇନି, ମାନେ ମୁଁ ଯାଇଛି 12-13 ବର୍ଷ ହେଇଥିଲା ସେବେ ଯାଇଥିଲି। ଆଉ ନନ୍ଦିତା ବି, ସିଏ ବି ସେଇ ଛୋଟବେଳେ ଯାଇଥିଲେ। ଆମେ ଜାଣିନୁ କୁଆଡ଼େ କ'ଣ। ଟିକେଟ୍ କରିଦେଇଛୁ ଅଲରେଡ଼ି ଓମ୍ପିରୁ, ଆଉ 9ଟା 15-20ରେ ଗାଡ଼ି ଅଛି, ବସ୍। ଭଲଭୋରେ ଯିବୁ ବୋଲିକୁ ବାହାରିଥିଲୁ, କିନ୍ତୁ ତା ଦେହରେ କିଛି ଶୋଇବା ପାଇଁ ମାନେ ସ୍ଲିପର୍ କିଛି ନାହିଁ, ସେଥିପାଇଁ ଏସି କରିଦେଇଛୁ। ସ୍ଲିପର୍ ଆଉ ସିଟ୍ ବୋଥ୍ କରିଛୁ। ଯାଉଛୁ 9ଟା 9:30 ବେଳକୁ, ଦେଖିବା କ'ଣ କ'ଣ ହେଉଛି। କାଲକାତାରେ ବହୁତ ଗୁଡ଼ାଏ ଜିନିଷ କିଣିବାର ଅଛି। ଗୋଟେ ବଡ଼ ପରିବା ବ୍ୟାଗ୍ ଧରିଛି, ପରିବାପତ୍ର ଯାହା ମିଳିବ ସବୁ ଧରିକି ପଳେଇ ଆସିବୁ। ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଆମେ ଆସି ଓମ୍ପିରେ ପହଞ୍ଚିଲୁଣୁ, 9:30 ହେଇଗଲାଣି ଅଲରେଡ଼ି। ବସ୍ ଲାଗିନି, ୱେଟ୍ କରିଛନ୍ତି ସମସ୍ତେ। ଆମର ଏଠି ନନ୍ଦୁ ମ୍ୟାଡ଼ାମ୍ ହେରିକା ସବୁ ବସିଛନ୍ତି। ନନ୍ଦୁ ମ୍ୟାଡ଼ାମ୍ ଭାରି ଏକ୍ସାଇଟେଡ଼୍ ବୁଲିବା ପାଇଁ କାଲକାଟା, ସପିଂ କରିବେ ଟିକେ। ଏଇଠି ମୋ ଝିଅ ରେଡ଼ି ହେଇ ବସିଛି, ତାକୁ ଥଣ୍ଡା ହେଇଯାଇଛି। ମୋତେ ଏମର୍ଜେନ୍ସି କାମ ବି ପଡ଼ିଛି କଲିକତାରେ, ଯିବା କଥା, ନହେଲେ ଯାଇନଥାନ୍ତୁ। ଝିଅକୁ ଥଣ୍ଡା, ତା ଦେହ ଭଲ ନାହିଁ। ମାମା, ଏଇ ସାଡ଼କୁ ରୋଡ଼ ଉପରେ ଯାନି, ସାଡ଼େ ଚାଲ, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଚାଲ ସାଡ଼କୁ ଇଆଡ଼କୁ ଆ। ଏଠି ଆମ ମା ବସିଛନ୍ତି, ଏଠି ନନ୍ଦୁ ମ୍ୟାଡ଼ାମ୍। ନନ୍ଦୁ ମ୍ୟାଡ଼ାମ୍, ଟିକେ ହାଇ କହିଦିଅ। ଆମ ରାଜା ଏଠି, ସଜ୍ଞା ଏଇ ଏପଟକୁ ନା, ଏ ପଛ ବୁଲିନି। ଖିଆପିଆ ହେଇନି ସନ୍ଧ୍ୟାବେଳେ, ଖାଲି ସ୍ନାକ୍ସ ଖିଆ ହେଇଥିଲା। ଆଉ ଗାଡ଼ି କେଉଁଠି ରଖୁଛି, ସେଇଠି ଖିଆ ହେବ। ଆଗକୁ ଦେଖିବା କ'ଣ ହେଉଛି ବସ୍ରେ ଓହ୍ଲିଲା ପରେ, ସରି, ବସ୍ରେ ଚଢ଼ିଲା ପରେ ଦେଖିବା କ'ଣ ହେଉଛି, କେଉଁଠି ରଖୁଛି, କେଉଁ ହୋଟେଲରେ ରଖୁଛି। କାଲକାଟା ବସ୍ ପଳେଇ ଆସିଲା, ସେ ଏଠି ବସିଛି, ତାକୁ ଭୋକ କରିବନି। ତାକୁ ଉପରେ ଗୋଟେ ଅଛି ସ୍ଲିପର୍, ସେଇଠିକି ଗଲେ ତାକୁ ଖାଇବାକୁ ଦିଆହେବ। ଯେଉଁଠି ବସ୍ ରହିବ, କେଉଁଠି ହୋଟେଲରେ ଦେଖି ରଖିବେ। ଆଉ ବସ୍ ଲାଗିଗଲା, ଲାଗୁ ଲାଗୁ ସାଙ୍ଗେ ସାଙ୍ଗେ ଛାଡ଼ିଦେଲା। ବାହାର ପଟୁ ବସ୍କୁ ଦେଖେଇ ହେଲାନି। ହୋଟେଲ ରହିଲା ପରେ ବାହାର ପଟଟା ଦେଖେଇବି ଆଉ କେମିତିଆ ବସ୍, କେଉଁ ଭଳିଆ ସ୍ଲିପର୍ ଅଛି, ଆରାମସେ ବସି ହେବ। ଗୋଟେ କୋଚ୍ ଅଛି, ପଛକୁ କରିକି ବି ଶୋଇ ହେବ। ଆଉ ଉପରେ ବି ହଉ, ଠିକ୍ ଅଛି, ଆଗକୁ ଦେଖିବାକୁ ହେଉଛି।
ମା ପଛରେ ବସିଛି। ଏଠି ଆମେ ଉପରେ ସ୍ଲିପର କୋଚ୍ ନାଁକୁ ଦିଟା, କିନ୍ତୁ ଜଣେ ଶୋଇଲେ ଆଉ ଜଣେ ବସିବ।
ବେକାର ହେଲା, ମାନେ ଆକ୍ଚୁଆଲି ନେଇକି ନାଇଁ, ଝିଅ ପାଇଁ ତ ନେବାକୁ ଥିଲା ଯାହାହେଲେ, ନହେଲେ ସିଏ ପୁରା ଟାୟାର୍ଡ଼ ହେଇଯାଇଥାନ୍ତା। କିନ୍ତୁ ସିଟ୍ରେ ଆରାମସେ ଶୋଇ ଶୋଇ ଯାଇଥାନ୍ତା। ଏଗୁଡ଼ା 1200 ଟଙ୍କା ଦେଇକି ଲାଭ ନାହିଁ।
ଝିଅ ଶୋଇଛି, ଆଉ ତଳେ ସବୁ ଭାଇ ଭାଉଜ ମା କରିକି। ଆଗ ଭାଇ ଭାଉଜ ଏଠି ରେଷ୍ଟ କଲେ ଉପରେ, ତାପରେ ପୁଣି ଆମେ ଅଲ୍ଟରନେଟ୍ କଲୁ। ଆମେ ଉପରକୁ ଆସିଲୁ, ସେମାନେ ସବୁଠୁ ତଳକୁ ଗଲେ। ଟିକେ ଦେଖେଇ ଦିଅ ଟିକେ ବାହାର କେମିତି ରାତି ହେଇଛି। ଏବେ ରାତି 2:30 ଖଣ୍ଡେ ହେଲାଣି, ଆହୁରି 150 କିଲୋମିଟର ଅଛି ପହଞ୍ଚିଲା।
ଭାଇ, ହୋଟେଲରେ ଲଗେଇଲା ମାନେ ପାଗଳା ହେଇଯିବ ଦେଖିକିରି। 10 ମିନିଟ୍ ଭିତରେ ଭାଇ ଖାଇବ।
କିଲକିଲେଇ ଖାଇଛୁ।
ଖାଉଥିବ, ଆଡ଼େ ଗାଡ଼ି ବାଲା ମାରିବ ହର୍ନ, ପେଁ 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 କରିବ, ତମେ କିଲକିଲେଇ ଦୌଡ଼ିବ। ସେ ଏମିତି ଜାଗା ଲଗେଇଲା ଯେ ଲାଟ୍ରିନ୍ ନାହିଁ, ଖାଲି ବାଥରୁମ୍। ସେ ବାଥରୁମ୍ ତ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତାଠୁ 100 ଗୁଣାରେ ଭଲ। ମାନେ ଏତେ ଗ୍ୟାସ୍ ହେଉଥାଏ ମୁହଁରେ, ମାନେ ରୁମାଲ ବାନ୍ଧିକି ଆମେ ବାଥରୁମ୍ ଯାଇଛୁ ସେଠିକି। ଖାଇବା ତ ଛାଡ଼, ଯାହା ହେଲା ହେଲା, ପାଞ୍ଚ ଜଣ ଖାଇବା 800 ଟଙ୍କା ଆମର ହେଇଗଲା।
ପାଞ୍ଚ ଜଣ।
ସେ ଏମିତିଆ ହୋଟେଲ।
ପୁଣି ନାନକୁ ତଡ଼କା।
ନାନ୍ ନୁହେଁ, ରୁଟି।
ହଁ, ରୁଟି ଆଉ ପନିର ଆଉ ଗୋଟେ କ'ଣ ମିକ୍ସ।
ରୁଟି। ମିକ୍ସ ଭେଜ୍। ପାଞ୍ଚ ଜଣଙ୍କର 800 ଟଙ୍କା ଆମର ହେଲା। ଛାଡ଼, ଖାଇବା ଯାହା ହେଲା ହେଲା, ଚଳିଯିବ, କିଛି ପ୍ରୋବ୍ଲେମ୍ ନାହିଁ।
ଏଠି ଉପରେ ଏସି ଗୁଡ଼ା ଲାଗିଛି, ଆମେ ବନ୍ଦ କରିଦେଇଛୁ ସବୁ, ଥଣ୍ଡା ଲାଗୁଛି।
ଏସିଟା ଲାଗିଛି ଏଇଠି। ଝିଅ ଦେହଟା ଏମିତି ଅଲରେଡ଼ି ଥଣ୍ଡା ଅଛି, ତା ଥଣ୍ଡା ଧରିଛି। ଏଇଟା ଚାଲିଛି, କିନ୍ତୁ ଏଇଟା ନେଇକି ଲାଭ ହେଲାନି, ଦୁଇ ଜଣ ଜାଗା ମାନେ କମ୍ଫର୍ଟ ହେଉନି। ଝିଅ ପାଇଁ ନେବା କଥା। ଆଉ ଗୋଟେ ଏକ୍ସଟ୍ରା ସିଟ୍ କାଲି ଆସିଲା ପରେ କରିବୁ ଏଇଭଳିଆ, ଆଉ 1000 ଟଙ୍କା ଦେଇ କରିବୁ ଖାସ୍ ଶୋଇବା ପାଇଁ କି କିଏ ଗୋଟେ। ଆଉ ଝିଅ ପାଖରେ ଜଣେ ଶୋଇଲେ ଚଳିବ, ଦୁଇ ଜଣ ଆଡ଼ଜଷ୍ଟ ହେଇପାରୁନି। ଏଇଆ ଆଉ କାଲି ସକାଳେ ପହଞ୍ଚିଲେ ଆପଣଙ୍କୁ କଲିକତା ଦେଖେଇବୁ। ଭାରି ଏକ୍ସାଇଟେଡ଼, କ'ଣ ସବୁ ମିଳୁଛି ଶୁଣିଛୁ, କମ୍ ରେଟ୍ର ସବୁ ଡ୍ରେସ୍, କପଡ଼ା, ବୁଟ୍,
ବ୍ୟାଗ୍, କମଳ।
ଦେଖିକି କ'ଣ ସପିଂ କରିବୁ, ଏହା ଗୋଟେ ରହିଛି ଆଉ ଭଲ। କିନ୍ତୁ ଏତେ ଦୂର କେବେ ଯାଇନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ।
ଫାର୍ଷ୍ଟ ଟାଇମ୍ ମାନେ ବହୁତ ଛୋଟବେଳେ, ଛୁଆବେଳେ ବାପା ମାଆଙ୍କ ସହିତ ଯାଇଛି।
ଛୋଟବେଳେ ଆସିଥିଲୁ।
ସିଏ ବି ତାଙ୍କ ବାପାଙ୍କ ସହିତ ଆସିଛନ୍ତି ଛୋଟବେଳେ, ମୁଁ ବି ମୋ ବାପା ମାଆଙ୍କ ସହିତ ଛୋଟବେଳେ ଆସିଛି।
ଆଉ ବଡ଼
ମୋ ଝିଅ ବି ଆସିଲା ତା ଛୋଟବେଳେ।
ଏତେ ଦୂର ଟ୍ରାଭେଲ୍ କରିବାକୁ ଭଲ ଲାଗୁନି, ମାନେ ପୁରା ଯେଉଁ କହନ୍ତିନି ହାତ ଗୋଡ଼ ଦରଜ, ପୁରା ଟାଇମ୍ ଯାଉଛି। ଅତି ଦରକାର ପଡ଼ିଥିଲା ବୋଲି ଆମେ ଆସୁଛୁ, ନହେଲେ ଆମର ଓଡ଼ିଶା ଭିତରେ ଯେତିକି 100-150 କିଲୋମିଟର ବୁଲୁଛୁ ବହୁତ ଭଲ। କୁଆଡ଼େ ଏତେ ବାଟ ଭାଇ ଯିବାର ନାହିଁ, ଭାରି ଟେନସନ୍ ଲାଗୁଛି ଆସିଲା ବେଳକୁ।
ଭାଉଜର ମୋର ଆସିଲା ବେଳକୁ ତ ଛାନିଆ। ଆମେ କେବେ ମାନେ ଏତେ ଦିନଠୁ ମାନେ ଷ୍ଟେଟ୍ ବାହାରକୁ ଯାଇନୁ। ଭାଉଜ କହୁଛି ମୋତେ ଇଏ ଲାଗିଲାଣି, ମୁଁ କହୁଛି ମୋତେ ବି ଇଏ ଲାଗିଲାଣି।
ବେବି ଶୋଇପଡ଼, ସକାଳୁ ଉଠିବା।
ଭୋର ହେଇଗଲା।
Good morning, welcome to Calcutta. ପହଞ୍ଚିଗଲୁ ଆସି କାଲକାଟାରେ।
ଯେମିତି ନିଶା ରାତି ଅନିଦ୍ରା ଯେମିତି ନିଶା ଖାଇଲା ଭଳିଆ ଆଖି ନାଲି ନାଲି, ତଣ୍ଟି ବସି।
ଶୋଇ ବି ହେଇନି ଠିକ ସେ, ମୋଡ଼ି ମାଡ଼ି ହେଇ ଗୋଡ଼ ଜାକି ଜୁକି ଅବସ୍ଥା ବାହାର ବାଜି ଯାଇଛି। ବସ୍ରେ କୁଆଡ଼େ ଟ୍ରାଭେଲ୍ କରିବାର ନାହିଁ, ଡାଇରେକ୍ଟ ଟ୍ରେନ୍ରେ କରିବ, ନହେଲେ ତ ନିଜେ ଗାଡ଼ି ଧରିକି ଆସିବ। ପହଞ୍ଚିଲୁ କାଲକାଟାରେ।
ଆଉ 5 କିଲୋମିଟର ପରେ ଓହ୍ଲେଇବୁ। 5 କିଲୋମିଟର।
ଭୋର ହେଇଛି, ଅନ୍ଧାର ହେଇଯାଇଛି।
ନାଇଁ, ଭୋର ହେଇଗଲାଣି ନା, ସକାଳ ହେଇଗଲାଣି, ଅନ୍ଧାର ଆଉ ନାହିଁ।
ହଉ, ଦେଖିବା ଓହ୍ଲେଇକି କ'ଣ ହଉଛି।
ଏଠି ସବୁ କେଡ଼େ କେଡ଼େ ବୋର୍ଡ ଲାଗିଛି। ଅନ୍ଧାର ହେଇଛି, ଦେଖାଯାଉନଥିବ, ଭୋର। ଏଇଟା ଗଙ୍ଗା ନା?
ମେ ବି ବୋଧେ ଏଇଟା ଗଙ୍ଗା ହେଇଥିବ। କାଲକାଟାରେ ଗୋଟିଏ ନଈ ବୋଧେ ଗଙ୍ଗା ନା କ'ଣ।
କେତେ ବୋର୍ଡ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ସିନେରୀ। ଫୋନରେ ଜଣା ପଡୁନି। କେତେ ବୋର୍ଡ ଦେଖିବାକୁ, ପୁରା ଭର୍ତ୍ତି ହେଇଛି। ଫୋନରେ ଦେଖାଯାଉନି ଏତେ।
ଏଇଟା ଗଙ୍ଗା ହେଇଥିବ ବୋଧେ।
ଆମେ କୋଉଠି ଗଲେ?
ଆମେ ଓହ୍ଲେଇବା ପୁରା କ'ଣ ସେ ବସ୍ ଷ୍ଟାଣ୍ଡ ନାଁଟା ବି ଭୁଲିଗଲି ମ। ବାବୁଘାଟରେ ଓହ୍ଲେଇବା ବା।
ହାୱଡ଼ା ବ୍ରିଜ ଉପରେ ଆମେ ଯାଉଛୁ। ଥଣ୍ଡା ହେଇଗଲାଣି ଏସିରେ।
ଜଣା ପଡୁନି ବ୍ରିଜଟା, ଜଣା ପଡୁନି ବ୍ରିଜଟା। ଏଟା ହଉଛି ହାୱଡ଼ା ବ୍ରିଜ। ମାନେ ଏପଟେ ପିଲର ନାହିଁ, ଖୁଣ୍ଟ ନାହିଁ, ଏମିତି ଝୁଲା ପୋଲ ଏଇଟା ଏମିତି ଲାଗିଛି ଏଲବୋ ଟାଇପର।
ସିମ୍ବଲ ଆମେ କଲିକତାରେ ବୋଲି ହେଉଛି ୟେଲୋ ଟ୍ୟାକ୍ସି ନା?
ଏଇଟା ତ ସବୁ ୟେଲୋ ଟ୍ୟାକ୍ସି। ଆଉ ଏବେ ତ ଚାଲିଲାଣି।
ନାଇଁ, ଏବେ ସବୁ ଚାଲିଲାଣି।
ଧଳା ଫଳ ଧଳା ଚାଲିଲାଣି, କିନ୍ତୁ ଆଗରୁ ୟେଲୋ ଥିଲା। ଆଉ ଏଇ ଯୋଉ ଦେଖ, ଏଇଟା ଯୋଉ ପଡ଼ିଛି ଟ୍ରେନ୍ ଲାଇନ୍ ଭଳିଆ ଯୋଉ ପଡ଼ିଛି, କ୍ରେନ୍ ଚାଲେ, କ୍ରେନ୍ ବସ୍, ଅଧା ବସ୍ ଅଧା ଟ୍ରେନ୍, ଚକା ଟ୍ରେନ୍ ଉପର ବଡି ବସ୍।
ୟେଲୋ ଟ୍ୟାକ୍ସି ସବୁ। ଓହ୍ଲେଇବା ବୋଧେ।
ଏ ଟ୍ୟାକ୍ସି ଗୁଡାକ ଆମର ଓଡ଼ିଶାରେ ଆମ୍ବାସେଟର। ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲାଣି ଓଡ଼ିଶାରେ।
ଏଟା କାଲକାଟାରେ ଟ୍ୟାକ୍ସି ହିଁ ଚାଲିଛି।
ଟ୍ୟାକ୍ସି ଚାଲିଛି। ଓହ୍ଲେଇବା ବୋଧେ ଏବେ କି କ'ଣ?
ଓହ୍ଲେଇବା ମାନେ ରାସ୍ତାରେ ଅଛି ବୋଧେ, ବସ୍ ଷ୍ଟାଣ୍ଡରେ ଲାଗିନି।
ଏବେ ଭୋର।
ଆସି ପହଞ୍ଚିଗଲୁ ବାବୁଘାଟରେ। ଆଉ ମା ଆମର ଚାଲିକି ଆସିପାରୁନାହାନ୍ତି। ସକାଳେ ଆହୁରି ଆଗକୁ।
ଆହୁରି ଆଗରେ।